ଦେଖନ୍ତୁ, ଭୁବନେଶ୍ୱର ଏକ ଶିକ୍ଷାନୁଷ୍ଠାନ ବଣିକ, ଯାହା ଉପରେ ଜିଏସ୍ଟି ରେଡ୍ ହୋଇଛି। ଭୁବନେଶ୍ୱରରେ ତିନୋଟି ଟିମ୍ ସ୍ୱତନ୍ତ୍ର ଭାବରେ ପହଞ୍ଚିଛନ୍ତି। ବର୍ତ୍ତମାନ ଜିଏସ୍ଟି ଇଣ୍ଟେଲିଜେନ୍ସ ଡିରେକ୍ଟରଙ୍କ ଏ ତିନୋଟି ଟିମ୍ ବର୍ତ୍ତମାନ ଏ ଇନଷ୍ଟିଚ୍ୟୁଟ୍ ଉପରେ ରେଡ୍ କରୁଛି। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରାଯାଉଛି। ଆପଣ ଦେଖୁଛନ୍ତି ଦୃଶ୍ୟ। ବର୍ତ୍ତମାନ ଏ ହେଉଛି ସେହି ଇନଷ୍ଟିଚ୍ୟୁଟ୍, ସିଆର୍ପି ସ୍ଥିତ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ବର୍ତ୍ତମାନ ଜିଏସ୍ଟି ରେଡ୍ କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଇନଷ୍ଟିଚ୍ୟୁଟ୍ ବିଶେଷ କରି ଜିଏସ୍ଟି ଫାଙ୍କିଥିବା ଅଭିଯୋଗ ହେଉଛି। ସେଇ ଇନଷ୍ଟିଚ୍ୟୁଟ୍, ଯେଉଁ ଇନଷ୍ଟିଚ୍ୟୁଟ୍କୁ ବର୍ତ୍ତମାନ ରେଡ୍ କରାଯାଉଛି, ଯାହାର ମାଲିକ ସୁବ୍ରତ ଛାଟୋଇଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଫୋନ୍ ସୁଇଚ୍ ଅଫ୍ ଅଛି। ଏପଟେ ବର୍ତ୍ତମାନ ଯେହେତୁ ଜିଏସ୍ଟିର ତିନୋଟି ଯାକ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏ ବିଲ୍ଡିଂ ଭିତରେ, ବର୍ତ୍ତମାନ ରେଡ୍ ଆରମ୍ଭ କରିଛନ୍ତି। ଅନ୍ୟପଟେ ବାହାରେ ପୋଲିସ ମଧ୍ୟ ଜଗି ରହିଛି। ଆପଣ ଦୃଶ୍ୟ ଦେଖୁଛନ୍ତି। ଆପଣ ଦେଖିବାକୁ ଚାହିଁବି, ଇନଷ୍ଟିଚ୍ୟୁଟ୍ ସାମ୍ନାରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ଏବଂ ତାଙ୍କୁ ବର୍ତ୍ତମାନ ରେଡ୍ ସନ୍ଧ୍ୟାରୁ ପ୍ରାୟତଃ 4ରୁ 5 ଘଣ୍ଟା ଧରି ରେଡ୍ ଜାରି ରହିଛି। ଏପଟେ ଯାହା କୁହାଯାଉଛି, ଯେଉଁ ଅଭିଯୋଗ ରହିଛି ଯେ ଜିଏସ୍ଟି ଫାଙ୍କିଥିବା ଅଭିଯୋଗ ହୋଇଛି, ବାହାରେ ପୋଲିସ ମଧ୍ୟ ଅଟକି ରହିଛନ୍ତି। ଭାଇ, କ'ଣ ତିନିଟି ଟିମ୍ ଆସିଛନ୍ତି ଜିଏସ୍ଟିର?
କହିପାରିବୁନି ଆଜ୍ଞା।
ଆପଣ କାହିଁ ଡିପ୍ଲୟ ହେଇଛନ୍ତି?
ନାଇଁ, ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଭିତରେ ତ ଅଛନ୍ତି, ଆମେ ତ ବାହାରେ ଅଛୁ।
କେତେ ଜଣ ଖଣ୍ଡେ ଆସିଛନ୍ତି?
ମୁଁ ଆସିଛନ୍ତି ତଥାପି 8-10 ଜଣ ଖଣ୍ଡେ ଅଛନ୍ତି।
ନିହାତି ତିନୋଟି ଟିମ୍ ଭାଇ ଅଛନ୍ତି। ବର୍ତ୍ତମାନ ତିନୋଟି ଟିମ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ ଜଗି ରହିଛନ୍ତି। ତିନୋଟି ଟିମ୍ ଟୋଟାଲ ଦେଖୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି। ଜିଏସ୍ଟି ଟିମ୍ ରହିଛନ୍ତି। ପୁରା ଫ୍ଲୋର ଯେଉଁ ରହିଛି, ତିନୋଟି ଫ୍ଲୋର, ଅଫିସ ଫ୍ଲୋର ଏବଂ ଫିନାନ୍ସ ସେକ୍ଟରକୁ ମଧ୍ୟ ଜିଏସ୍ଟିର ଟିମ୍ ଯାଞ୍ଚ କରୁଛନ୍ତି। ବିଶେଷ କରି ତିନୋଟି ଟିମ୍ ସେପାରେଟଲି ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ କେତେ ଜିଏସ୍ଟି ଫାଙ୍କିଛନ୍ତି ନା ନାହିଁ। ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଫିନାନ୍ସ ଡିପାର୍ଟମେଣ୍ଟର ଯେଉଁ ଜିଏସ୍ଟି ଇଣ୍ଟେଲିଜେନ୍ସ ଡିରେକ୍ଟରଙ୍କ ଏ ଟିମ୍ ବର୍ତ୍ତମାନ ଯାଞ୍ଚ ଚଳାଇଛନ୍ତି ଇନଷ୍ଟିଚ୍ୟୁଟ୍ରେ।